ନମସ୍କାର, ପ୍ରଥମ ଖବର ସହିତ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ନୂଆ ରୁପରେ ଜାଲିଆନା ୱାଲାବାଗ ମେମୋରିୟାଲ। ସ୍ୱାଧୀନତା ସଂଗ୍ରାମର 102 ବର୍ଷ ତଳର ଇତିହାସରେ ହୋଇଛି ନବକଳେବର। ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ସାମିଲ ହେବେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ସହ 4 ରାଜ୍ୟର ମୁଖ୍ୟମନ୍ତ୍ରୀ। କୋରୋନା ଟିକାକରଣରେ ଇତିହାସ ରଚିଲା ଭାରତ, ମିଳିଲା ଆଉ ଏକ ସଫଳତା। ଶୁକ୍ରବାର ଦେଶରେ 1 କୋଟି ପାର କଲା ଭ୍ୟାକ୍ସିନେସନ ପ୍ରକ୍ରିୟା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସଫଳତା ପାଇଁ ସ୍ୱାସ୍ଥ୍ୟକର୍ମୀ ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। କାବୁଲ ବିମାନ ବନ୍ଦର ବାହାରେ ସିରିଜ ବିସ୍ଫୋରଣ ଘଟଣା, ମୃତ୍ୟୁ ସଂଖ୍ୟା 170କୁ ବୃଦ୍ଧି। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ବଦଲା ନେବାକୁ ବାଇଡେନ ପ୍ରଶାସନର ପ୍ରସ୍ତୁତି। ଅନ୍ୟପଟେ ଘଟଣାରେ ତାଲିବାନର ସମ୍ପୃକ୍ତି ନେଇ ଅଭିଯୋଗ ଆଣିଲେ ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି। ଆଜି ଢେଙ୍କାନାଳରେ କମନ ୟୁଜର ଫାସିଲିଟିର ତୈଳ ଡିପୋର ଭୂମିପୂଜା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଭିସି ଜରିଆରେ ଯୋଗଦେବେ ତୈଳମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ ଅନ୍ୟ ନେତା। 395 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ନିଯୁକ୍ତି ସହିତ ବୃଦ୍ଧି ହେବ ସ୍ଥାନୀୟ ଅଞ୍ଚଳର ଅର୍ଥନୀତି। ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇ ହଟହଟା ପୋଲିସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଶାଗବାରିଆ ଗାଁରେ ପୋଲିସ ଉପରେ ଆକ୍ରମଣ। 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 5ରୁ ଅଧିକ ପୋଲିସ ଆହତ। ଘଟଣାରେ 7 ଗିରଫ। ସମ୍ବଲପୁରରେ ନକଲି ଶିକ୍ଷକ ଘଟଣା। ଜିଲ୍ଲା ଶିକ୍ଷା ଅଧିକାରୀ ଓ ପୂର୍ବତନ ଶିକ୍ଷା ଅଧିକାରୀଙ୍କ ନାଁରେ ରୁଜୁ ହେଲା ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ତଦନ୍ତରେ ବିଳମ୍ବ ନେଇ ଉଠିଲା ପ୍ରଶ୍ନବାଚୀ। ଘଟଣାରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ଫେଲ ମାରିଛି ରାଜ୍ୟ ସରକାରଙ୍କ ଆବାସ ଯୋଜନା। ଭଙ୍ଗା ଦଦରା ଘର ତଳେ କଟୁଛି ନିଃସହାୟଙ୍କ ଜୀବନ। ରାସନ କାର୍ଡରେ ମିଳୁଥିବା ଚାଉଳରେ କଟୁଛି ଦିନ। ନବରଙ୍ଗପୁର ଝରଗାଁର ରଘୁନାଥ ଗୌଡ଼ଙ୍କ ପାଇଁ ଆଜି ବି ଆବାସ ସାତ ସପନ। ଏବଂ ଅଦରକାରୀ ସାମଗ୍ରୀରୁ ଘର ସଜା ସାମଗ୍ରୀ। ନଡ଼ିଆ ସଢ଼େଇରୁ ତିଆରି ହେଉଛି କପ୍ ପ୍ଲେଟ୍, ହଂସ ଫୁଲଦାନୀ। ନିର୍ଜୀବ ବସ୍ତୁକୁ ଜୀବନ୍ତ ରୂପ ଦେଉଛନ୍ତି କଟକ ସଦର ବ୍ଲକ କନ୍ଦରପୁରର ଚିତ୍ତରଞ୍ଜନ ଭୋଇ। ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆ ରୂପରେ ଜାଲିଆନାୱାଲା ମେମୋରିୟାଲ ଆଜି ଏହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀଙ୍କର ଏହି ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। 102 ବର୍ଷ ପୂର୍ବେ ଏପ୍ରିଲ 13, 1919ରେ ଅମୃତସର ସ୍ୱର୍ଣ୍ଣମନ୍ଦିର ନିକଟବର୍ତ୍ତୀ ଜାଲିଆନାୱାଲାବାଗରେ 15ରୁ 20 ହଜାର ଭାରତୀୟ ଏକତ୍ରିତ ହୋଇଥିଲେ। ସମସ୍ତେ ସେଠାରେ ଏକ ଶାନ୍ତି ସଭାର ଆୟୋଜନ କରିଥିଲେ। ଏହି ସଭା ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଲଢ଼ୁଥିବା ନେତାଙ୍କ ଗିରଫଦାରୀ ଏବଂ ରୟାଲ୍ଟ ଆକ୍ଟକୁ ବିରୋଧ କରାଯାଉଥିଲା। ସେହି ସମୟରେ ଇଂରେଜ ଜେନେରାଲ ଡାୟର ପ୍ରାୟ 100 ଜଣ ସୈନିକଙ୍କ ସହ ସେଠାରେ ପହଞ୍ଚିବା ସହିତ ଆଖି ବୁଜା ଗୁଳିଚାଳନା କରିଥିଲେ। ଏହି ଗୁଳିମାଡ଼ରୁ ବର୍ତ୍ତିବା ପାଇଁ ବହୁ ଲୋକ କୂଅକୁ ଡେଇଁ ପଡ଼ିଥିଲେ। ଏହି ଘଟଣାରେ ହଜାରେ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 1500ରୁ ଅଧିକ ଲୋକେ ଆହତ ହୋଇଥିଲେ। ଏବେ ଜାଲିଆନାବାଗ ଦେଶ ପାଇଁ ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏହି ମେମୋରିଆଲର ନବକଳେବର କରାଯାଇଛି। ଟିକାକରଣରେ ଇତିହାସ ରଚିଲା ଭାରତ, ମିଳିଲା ଆଉ ଏକ ସଫଳତା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଶୁକ୍ରବାର ଦେଶରେ କରୋନା ଟିକାକରଣ 1 କୋଟି ପାର କରିଥିବା ବେଳେ ନୂଆ ରେକର୍ଡ ସ୍ଥାପନ ହୋଇଛି। ଉତ୍ତରପ୍ରଦେଶରେ 28 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇଥିବା ବେଳେ ଅଗଷ୍ଟ ମାସରେ 15 କୋଟି ଟିକାକରଣ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ସ୍ୱାସ୍ଥ୍ୟକର୍ମୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ସଂକଳ୍ପ ଏହି ସଫଳତା ଆଣିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ସୂଚନା ଦେଇଛନ୍ତି ଟ୍ୱିଟ୍ ଜରିଆରେ। ଅନ୍ୟପଟେ ଟିକାକରଣକୁ ସଫଳ କରୁଥିବାରୁ ଦେଶର ସ୍ୱାସ୍ଥ୍ୟକର୍ମୀ ଏବଂ ଟିକାକରଣରେ ସାମିଲ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏହା ନୂଆ ଭାରତର ଦୃଢ଼ ଇଚ୍ଛାଶକ୍ତି ଏବଂ ସାମର୍ଥ୍ୟର ପ୍ରତିଫଳନ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଫଗାନିସ୍ତାନର କାବୁଲ ବିମାନ ବନ୍ଦର ବାହାରେ ସିରିଜ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 170ରେ ପହଞ୍ଚିଛି।
ଏବେ ସୁଦ୍ଧା ଅନେକ ଆହତ ଚିକିତ୍ସାଧୀନ ରହିଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ବିସ୍ଫୋରଣରେ ଆମେରିକାର 13 ଜଣ ସୈନିକ ନିହତ ହୋଇଥିବା ବେଳେ 18 ଜଣ ଆହତ ହୋଇଛନ୍ତି। ଆମେରିକାର ଜୋ ବାଇଡେନ୍ ପ୍ରଶାସନ ଏବେ ଏହି ଘଟଣାରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଚଳାଇଛି। ଘଟଣାରେ ସମ୍ପୃକ୍ତ ଥିବା ନେଇ ଆଇଏସ୍ଆଇଏସ୍ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରତିରକ୍ଷା ବିଭାଗ ପେଣ୍ଟାଗନକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ଆଇଏସ୍ଆଇଏସ୍ ସହିତ ତାଲିବାନର ମଧ୍ୟ ସମ୍ପୃକ୍ତି ଥିବା ଆଫଗାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସଲେହ ଅଭିଯୋଗ ଆଣିଛନ୍ତି। ତାଲିବାନ ପକ୍ଷରୁ ଘଟଣାରେ ସମ୍ପୃକ୍ତି ନଥିବା କୁହାଯାଉଥିବା ବେଳେ ସେ ଏହାକୁ ହାସ୍ୟାସ୍ପଦ ଓ ଅବିଶ୍ୱସନୀୟ ବୋଲି କହିଛନ୍ତି। ଆଇଏସ୍ଆଇଏସ୍ ଏବଂ ତାଲିବାନ ନିଜ ନିଜ ଭିତରେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ବୋଲି ସେ କହିଛନ୍ତି। ଭାରତକୁ ବର୍ବାଦ କରିବାକୁ ବଡ଼ ଷଡ଼ଯନ୍ତ୍ର, ଶୁଣିଲେ ହୁଏତ ଡରିଯିବେ। ଦିଲ୍ଲୀରେ ହୋଇଥିବା ଦଙ୍ଗାକୁ ଫଣ୍ଡିଂ, ମସଜିଦ୍ ନିର୍ମାଣ ପାଇଁ ବାହାରୁ ଆସୁଥିଲା ଫଣ୍ଡିଂ, ହିନ୍ଦୁମାନଙ୍କୁ ମତାନ୍ତରିତ କରିବାକୁ ମଧ୍ୟ ପ୍ରବଳ ଫଣ୍ଡିଂ। ଇସଲାମୀ ଧର୍ମାନ୍ତରୀକରଣ ର୍ୟାକେଟ୍ରେ ଗିରଫ ଲୋକଙ୍କଠାରୁ ମିଳୁଛି ଆଶ୍ଚର୍ଯ୍ୟଜନକ ତଥ୍ୟ।
ଏହି ମାମଲାରେ ବର୍ତ୍ତମାନ ଯାଇ 10 ଜଣରୁ ଅଧିକ ଲୋକଙ୍କୁ ଗିରଫ କରିସାରିଛି। Bureau report, Argus news.
ଆଜି ଢେଙ୍କାନାଳରେ କମନ ୟୁଜର ଫାସିଲିଟିର ତୈଳ ଡିପୋ ଭୂମିପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହରଦୀପ ସିଂ ପୁରୀ, ଯେଉଁଠି 42,000 କିଲୋଲିଟର MSHSD ethanol ଏବଂ ବାୟୋଡିଜେଲକୁ ସଂରକ୍ଷିତ ରଖାଯିବ। ଏଥିପାଇଁ 395 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍, ଏଚ୍ପିସିଏଲ୍। 2023 ସୁଦ୍ଧା ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି।
ଆଜି ଢେଙ୍କାନାଳ ଜିଲ୍ଲାର ସଦାଶିବପୁରଠାରେ କମନ ୟୁଜର ଫାସିଲିଟିର ଭୂମିପୂଜନ କରିବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି, ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ସଦାଶିବପୁରଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ତୈଳ ଡିପୋ ନିର୍ମାଣ କରାଯିବ। MSHSD ethanol ଏବଂ ବାୟୋଡିଜେଲକୁ ଏହି ତୈଳ ଡିପୋରେ ସଂରକ୍ଷିତ ରଖାଯିବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପରେ 395 କୋଟି ପୁଞ୍ଜିନିବେଶ କରିବେ ଇଣ୍ଡିଆନ୍ ଅଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍। 2023 ଅଗଷ୍ଟ ଶେଷ ଆଡ଼କୁ ପ୍ରକଳ୍ପର କାମ ଶେଷ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ସୁବିଧା ଦ୍ୱାରା ପାରାଦୀପ ଟର୍ମିନାଲରୁ ପେଟ୍ରୋଲିୟମ ସାମଗ୍ରୀ ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ।
କମନ ୟୁଜର ଫାସିଲିଟିରୁ ସିଧାସଳଖ ପେଟ୍ରୋଲିୟମ ଉତ୍ପାଦ ପରିବହନ ହେବା ଦ୍ୱାରା ପରିବହନ ଖର୍ଚ୍ଚ ମଧ୍ୟ ହ୍ରାସ ହେବ। ଅନୁଗୁଳ, କେନ୍ଦୁଝର, ଦେବଗଡ଼ ଏବଂ ଢେଙ୍କାନାଳ ଜିଲ୍ଲା ଏହି ପ୍ରକଳ୍ପ ଦ୍ୱାରା ବିଶେଷ ଉପକୃତ ହେବେ। ଏହି ପ୍ରକଳ୍ପ ନିର୍ମାଣ ଓ ପରିଚାଳନା କାମରେ ପ୍ରାୟ 2 ଲକ୍ଷ ମାନବ ଦିବସ ସୃଷ୍ଟି ହେବାକୁ ଥିବାବେଳେ ବ୍ୟବସାୟୀ ସହ ସ୍ଥାନୀୟ ଅଞ୍ଚଳରେ ଅର୍ଥନୀତିରେ ମଧ୍ୟ ଅଭିବୃଦ୍ଧି ଘଟିବ। Bureau report, Argus news.
ଉତ୍ତର ପଶ୍ଚିମ ତଥା ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଇତ୍ୟାଦି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ହେବ। ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏନେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ସ୍ୱପ୍ନା ଅଛନ୍ତି। ସ୍ୱପ୍ନା, ଜାଣିବାକୁ ଚାହୁଁଛୁ ଯେ ପାଣିପାଗ କେନ୍ଦ୍ର ତରଫରୁ ଆଗାମୀ 24 ଘଣ୍ଟା ପାଇଁ କ'ଣ ଆକଳନ କରାଯାଇଛି?
ଦେଖନ୍ତୁ ଅପୂର୍ବ, ଯେଭଳି ଭାବରେ ବର୍ଷାର ଆଶଙ୍କା ଓଡ଼ିଶାରେ ସମସ୍ତେ ଅନୁଭବ କରୁଥିଲେ ଏବଂ ଯାହା ଆଶା ରହିଥିଲା ଯେ ବର୍ଷା ଅଧିକରୁ ଅଧିକ ପରିମାଣରେ ହେବା ପାଇଁ, ଏବଂ ଗତକାଲି ଯଦି ଦେଖିବା ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଆସିଛି ଯେ ଉତ୍ତର ପଶ୍ଚିମ ଯେଉଁ ସଂଲଗ୍ନ ଅଞ୍ଚଳ ରହିଛି ସେଠି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାଫଳରେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକରୁ ଅଧିକ ବର୍ଷା ହେବ ଏବଂ ଦେଶର ଯେଉଁ କଥା ଅଛି ଯେ ରାଜ୍ୟରେ ଓଡ଼ିଶାକୁ ବେଶୀରୁ ବେଶୀ ବର୍ଷା ହେବ ବୋଲି ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଯଦି ଦେଖିବା ଏହା ରାଜ୍ୟରେ 48 ଘଣ୍ଟା ଅର୍ଥାତ୍ ଶନିବାର ରବିବାର 2 ଦିନ ଧରିକି ବର୍ଷାର ପରିମାଣ ଅଧିକରୁ ଅଧିକ ରହିବ ଏବଂ ସୋମବାର ଦିନ ଏହା ଧୀରେ ଧୀରେ କ୍ରମଶଃ ବର୍ଷାର ପରିମାଣ କମ୍ ରହିବ ଏବଂ ଏଇ ଯେଉଁ 48 ଘଣ୍ଟା ବର୍ଷା ରହିବ ତା ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳ ବା ଅନେକ ଜିଲ୍ଲାମାନଙ୍କୁ ରେଡ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଯଦି କଥା କହିବା ଦକ୍ଷିଣ ଓଡ଼ିଶାରେ ଅଧିକରୁ ଅଧିକ ବର୍ଷା ହୋଇପାରେ, ଅର୍ଥାତ୍ ଗଞ୍ଜାମ, ଗଜପତି, ରାୟଗଡ଼ା ଇଏ ତମାମ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିବ। ଏବଂ ସେପଟେ ଯଦି ଦେଖିବା ପାଣିପାଗ କେନ୍ଦ୍ର ବିଭାଗରୁ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି ଯେ ରାଜ୍ୟରେ ଜୁନ୍ 1ରୁ ଏବଂ ଅଗଷ୍ଟ ଆଜିକା ଦିନ ପର୍ଯ୍ୟନ୍ତ ବର୍ତ୍ତମାନ 611.1 ମିଲିମିଟର ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 31% କମ୍ ରହିଛି। ସେପଟେ ଯଦି ନିଅଣ୍ଟିଆ ବର୍ଷାର କଥା ଦେଖିବା ତାହେଲେ କଟକ, ଜଗତସିଂହପୁର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି ଇଏ 5ଟି ଜିଲ୍ଲାରେ ବର୍ଷାର ପରିମାଣ ଭଲ ହୋଇଥିବା ବେଳେ ଅନ୍ୟ 25ଟି ଜିଲ୍ଲାରେ ଅପେକ୍ଷାକୃତ କମ୍ ବର୍ଷା ରହିଛି। ତେଣୁ ମରୁଡ଼ି ଯେଉଁ ଆଶଙ୍କା ରହିଥିଲା ଇଏ ଲଘୁଚାପ କୋଉଠି ନା କୋଉଠି ଆଶା ସଞ୍ଚାର କରିଛି, କୋଉଠି ନା କୋଉଠି ଚାଷୀ କୂଳ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତି ହେବ, କାହିଁକିନା ଇଏ ବର୍ଷାର ପରିମାଣ ହୁଏତ ନିଅଣ୍ଟିଆ ବର୍ଷାକୁ ପରିମାଣ ଭରଣ ନ କରିପାରେ, କୋଉଠି ନା କୋଉଠି ବର୍ଷାର ପରିମାଣ ଭଲ ରହିବ ବୋଲି ଯାହା ସୂଚନା ଦିଆଯାଉଛି। ଏବଂ ସେପଟେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଇଏ ତମାମ ଅଞ୍ଚଳକୁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇଛି ଏଠି ମଧ୍ୟ ହାଲୁକା ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳିର ମଧ୍ୟ ସମ୍ଭାବନା ରହିଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା। ଆମ ପ୍ରତିନିଧି ଏନେ ପୁରା ଅପଡେଟ୍ ଦେଉଥିଲେ ଯେ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ ଏବଂ ଏହାଫଳରେ ଲଘୁଚାପ ଜନିତ ବର୍ଷା ଫଳରେ ରାଜ୍ୟରେ ଧିମେଇ ପଡ଼ିଥିବା ଚାଷ କାର୍ଯ୍ୟ ପୁଣି ଥରେ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ବେଗୁନିଆରେ ତାଲିବାନୀ ଶାସନ। ମାନବବାଦ ସଂଗଠନର ବର୍ବରତାର ଭିଡିଓ ହେଲା ଭାଇରାଲ। ସଂଗଠନରେ ସାମିଲ ନ ହେବାରୁ ମାନବିକତାର ସବୁ ସୀମା ଟପିଗଲେ ମାନବବାଦ ସଂଗଠନର କର୍ମକର୍ତ୍ତା। ବାପ ପୁଅଙ୍କୁ ଗୋରୁ ଗାଈଙ୍କ ଭଳି ପିଟିଲେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ସଂଗଠନରେ ସାମିଲ ନ ହେବାରୁ ବର୍ବରତାର ସହିତ ସଂଗଠନର ସଦସ୍ୟମାନେ ବାପ ପୁଅକୁ ଏଭଳି ନିର୍ଦ୍ଦୟ ଭାବେ ପିଟିଥିବା ଜଣାପଡ଼ିଛି। ତେବେ ସଂଗଠନ କର୍ମକର୍ତ୍ତାଙ୍କ ଭୟରେ ମାଗୁଣୀ ଏବଂ ତାଙ୍କ ପୁଅ ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଭିଯୋଗ କରିନାହାନ୍ତି। ଅନ୍ୟପଟେ ଏନେଇ ଲିଖିତ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇ ପୋଲିସ ଟିମ୍ ଉପରେ ଆକ୍ରମଣ। ଏହି ଘଟଣାରେ 2 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମକୁ ଯୌତୁକ ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିବା ବେଳେ ପୋଲିସ ଟିମ୍ ଉପରେ ଆକ୍ରମଣ ହୋଇଥିବାର ଦେଖିବାକୁ ମିଳିଛି। ଶାଗବାରିଆ ଗ୍ରାମର ସୁଚିସ୍ମିତା ସେଠୀଙ୍କୁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ତିର୍ତ୍ତୋଲ ଥାନାରେ ଅଭିଯୋଗ ହୋଇଥିଲା। ସ୍ୱାମୀ ବିକ୍ରମ ସେଠୀ ବର୍ଷକ ତଳେ ମୃତ୍ୟୁବରଣ କରିଥିବା ବେଳେ 9 ମାସର ଝିଅ ସହିତ ସୁଚିସ୍ମିତାକୁ ଶାଶୁଘର ଲୋକେ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ସୁଚିସ୍ମିତା ଏକାଧିକ ବାର ଏତଲା ଦେଇ ଜୀବନ ଭୟରେ ବାପଘର ବାଲିକୁଦା ଥାନା ଚଷାପଡ଼ା ସିଙ୍ଗିରି ଗାଁରେ ରହୁଥିଲେ। ଆଜି ତିର୍ତ୍ତୋଲ ଥାନା ଏସ୍ଆଇ ଚନ୍ଦ୍ରମଣି ସାହୁଙ୍କ ନେତୃତ୍ୱରେ ପୋଲିସ ଶାଗବାରିଆ ଗ୍ରାମକୁ ଅଭିଯୋଗକାରିଣୀ ଓ ବାପଘର ଲୋକଙ୍କ ସହ ତାର ସାମଗ୍ରୀ ଉଦ୍ଧାର କରିବାକୁ ଯାଇଥିଲେ। ଶାଶୁଘର ଲୋକେ ହଠାତ୍ ମାରଣାସ୍ତ୍ର ଧରି ପୋଲିସ ଟିମ୍ ଉପରେ ଅତର୍କିତ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 7 ଜଣ ଆକ୍ରମଣକାରୀ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ, ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକାଙ୍କ ସମେତ 4 ଗିରଫ। ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ କରିଥିଲେ ଅପହରଣ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା, ଖଣି ଲିଜ୍ କରାଇ ଦେବାକୁ କହି ଡାକି କରିଥିଲେ ଅପହରଣ। ଏହି ଘଟଣାରେ ଅଭିଯୋଗ ପରେ ଗିରଫ କଲା ନନ୍ଦନକାନନ ଥାନା ପୋଲିସ। ବଡ଼ ଖବର ଆସି ପହଞ୍ଚିଛି ବର୍ତ୍ତମାନ ଯେ ଖଣି ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ, ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକା ସମେତ 4 ଗିରଫ। ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଫେରାର ଅଛି। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ କରିଥିଲେ ଅପହରଣ। ବ୍ୟବସାୟୀଙ୍କୁ ଛାଡ଼ିବାକୁ ମାଗିଥିଲେ 10 ଲକ୍ଷ ଟଙ୍କା, ଖଣି ଲିଜ୍ କରାଇଦେବାକୁ କହି ଡାକି କରିଥିଲେ ଅପହରଣ। ଏ ଘଟଣାରେ ଅଭିଯୋଗ ପରେ ନନ୍ଦନକାନନ ପୋଲିସ ଗିରଫ କରିଛି। ତ ନନ୍ଦନକାନନ ଥାନା ପୋଲିସ ଗିରଫ କରିଛି। ଅପହରଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକାଙ୍କ ସମେତ 4 ଗିରଫ। ଅପହରଣ ଅଭିଯୋଗ ଆସିଥିଲା ଗତ 5 ତାରିଖରେ। ତେବେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଥିବା ଯାହା ସୂଚନା ଆସି ପହଞ୍ଚୁଛି। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଏବଂ ସହଯୋଗୀଙ୍କୁ କରିଥିଲେ ଅପହରଣ। ଚାଲାକିର ସହିତ ଖଣି ଲିଜ୍ କରାଇ ଦେବାକୁ ଡାକିଥିଲେ ଏବଂ ଅପହରଣ କରିନେଇଥିଲେ। ପରେ ପରେ 10 ଲକ୍ଷ ଟଙ୍କା ଦାବି କରିଥିଲେ। ତେବେ ଏହାକୁ ନେଇ ପୋଲିସର ଅଭିଯୋଗ ହେବା ପରେ ପୋଲିସ ଛାନଭିନ ଜାରି ରଖିଥିଲା ଏବଂ 4 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଜଣେ ୱେବ୍ ଚ୍ୟାନେଲର ମହିଳା ସାମ୍ବାଦିକା ମଧ୍ୟ ରହିଥିବା ଜଣାପଡ଼ିଛି। ବ୍ୟବସାୟୀଙ୍କୁ ଛାଡ଼ିବାକୁ 10 ଲକ୍ଷ ଟଙ୍କାର ଦାବି ରଖିଥିଲେ, 10 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। କିନ୍ତୁ ପୋଲିସର ଅଭିଯୋଗ ହୋଇଥିଲା। ପୋଲିସ ଛାନଭିନ କରିବା ପରେ 4 ଜଣଙ୍କୁ ଗିରଫ କରିଛି ଏବଂ ଗିରଫଙ୍କ ମଧ୍ୟରେ ଜଣେ ୱେବ୍ ଚ୍ୟାନେଲର ଜଣେ ମହିଳା ସାମ୍ବାଦିକା ଥିବା ମଧ୍ୟ ଜଣାପଡ଼ିଛି। ଗତ 5 ତାରିଖରେ ବଡ଼ବିଲର ବ୍ୟବସାୟୀ ଓ ସହଯୋଗୀଙ୍କୁ କରିଥିଲେ ଅପହରଣ। ତେବେ ମୁଖ୍ୟ ଅଭିଯୁକ୍ତ ଅପହରଣକାରୀ ଏପର୍ଯ୍ୟନ୍ତ ଫେରାର ଥିବା ଜଣାପଡ଼ିଛି, ଯାହାର ନାଁ ହେଉଛି ରାଜ। କିନ୍ତୁ 4 ଜଣଙ୍କୁ ନନ୍ଦନକାନନ ଥାନା ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ତ ବଡ଼ବିଲର ଜଣେ ବ୍ୟବସାୟୀଙ୍କ ଅପହରଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ନନ୍ଦନକାନନ ଥାନା ପୋଲିସ। ଜଣେ ମହିଳା ସାମ୍ବାଦିକା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି 4 ଅପହରଣକାରୀଙ୍କ ମଧ୍ୟରେ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ରାଜ ନାମକ ଯୁବକ ଏପର୍ଯ୍ୟନ୍ତ ଫେରାର ଅଛି। ରାଜ ପାଖରେ ପହଞ୍ଚିବା ପାଇଁ ପୋଲିସ କସରତ ଜାରି ରଖିଛି। 5 ତାରିଖରେ ଘଟିଥିଲା ଏହି ଘଟଣା। ଅପହରଣ କରିଥିଲେ ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ, ଖଣି ଲିଜ୍ କରିବାକୁ ଡାକିଥିଲେ ଏବଂ ପରେ ପରେ ତାଙ୍କୁ ଅପହରଣ କରିନେଇଥିଲେ ଏବଂ ଅପହରଣକାରୀମାନେ 10 ଲକ୍ଷ ଟଙ୍କା ଦାବି କରିଥିଲେ, ମୂଲଚାଲ କରିଥିଲେ। ଶେଷରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ ଅପହରଣ ହୋଇଥିବା ବ୍ୟକ୍ତିଙ୍କ ପରିବାର ଲୋକେ ଏବଂ ପୋଲିସ ଶେଷରେ 4 ଜଣଙ୍କୁ ଗିରଫ କରିଛି ଏବଂ ସେଥିମଧ୍ୟରେ ଜଣେ ମହିଳା ସାମ୍ବାଦିକା ଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 10 ଲକ୍ଷ ଟଙ୍କାର ମୂଲଚାଲ କରିଥିଲେ। ରୋଶନ ରଥ ପ୍ରତିନିଧି ଫୋନଲାଇନ୍ ଅଛନ୍ତି। ରୋଶନ, ପୁରା ଘଟଣା କ'ଣ? ରୋଶନ, ଶୁଣିପାରୁଛନ୍ତି? ଚାଷୀଙ୍କୁ ବିଭ୍ରାନ୍ତି କରୁଛି ବିଜେଡି। ବୀମା କମ୍ପାନୀମାନଙ୍କୁ ରାଜ୍ୟ ସରକାର ହିଁ ଚୟନ କରନ୍ତି, କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଶାସକ ଦଳ।
ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ବିଜେଡିର ଅଭିଯୋଗ ଉପରେ ଏପରି କଡ଼ା ଜବାବ ରଖିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛି ଦଳ। କେନ୍ଦ୍ରକୁ ଟାର୍ଗେଟ କରିବା ବିଜେଡିର ମୁଖ୍ୟ ଲକ୍ଷ୍ୟ ବୋଲି ବିଜେପି କହିଛି।
ଚାଷୀଙ୍କୁ ବିଭ୍ରାନ୍ତ କରୁଛି ବିଜେଡି। ବୀମା କମ୍ପାନୀମାନଙ୍କୁ ରାଜ୍ୟ ସରକାର ହିଁ ଚୟନ କରନ୍ତି, କିନ୍ତୁ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗି ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଶାସକ ଦଳ। ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ବିଜେଡିର ଅଭିଯୋଗ ଉପରେ ଏପରି କଡ଼ା ଜବାବ ରଖିଛି ବିଜେପି।
ଆପଣ ଦେଖନ୍ତୁ, ମୁଁ ଗୋଟେ କ୍ୟୁମୁଲେଟିଭ ଫିଗର ଆପଣଙ୍କୁ 2016-17ରୁ 19-20 ମଧ୍ୟରେ ଓଡ଼ିଶାରେ ଯେତିକି ଚାଷୀ ରେଜିଷ୍ଟ୍ରେସନ କରିଥିଲେ ଏବଂ କ୍ଲେମ୍ ଆମାଉଣ୍ଟ ଯେଉଁମାନେ କ୍ଲେମ୍ ପାଇନଥିଲେ 4600 କୋଟି ଟଙ୍କାର କ୍ଲେମ୍, ସେଥିରୁ ସେଟେଲ୍ ହେଇଛି 4500, ମାନେ ପାଖାପାଖି 99.1%।
ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଛି ଦଳ। କେନ୍ଦ୍ରକୁ ଟାର୍ଗେଟ କରିବା ବିଜେଡିର ମୁଖ୍ୟ ଲକ୍ଷ୍ୟ ବୋଲି କହିଛି ବିଜେପି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀ କମ୍, ବୀମା କମ୍ପାନୀ ବେଶୀ ଲାଭ ପାଉଥିବା ନେଇ ଅଭିଯୋଗ କରିଥିଲା ବିଜେଡି। ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପ୍ରସଙ୍ଗରେ ବିଜେଡି ଆଣିଥିବା ଅଭିଯୋଗର ବାସ୍ତବତା ନାହିଁ ବୋଲି କହିଛି ବିଜେପି। 2016-17 ମସିହାରୁ 2019-20 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମ୍ପୂର୍ଣ୍ଣ ଦେଶରେ 23 କୋଟି ଚାଷୀ ସୁଫଳ ପାଇଛନ୍ତି। ଓଡ଼ିଶାରେ ମଧ୍ୟ ଚାଷୀ 702 କୋଟି ଟଙ୍କାର ପ୍ରିମିୟମ ଦେଇଛନ୍ତି। ଫସଲ ବୀମା ବାବଦକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 4613 କୋଟି ଟଙ୍କା ପ୍ରିମିୟମ ଦେଇଛନ୍ତି। ସେଥିରୁ 4600 କୋଟି ଟଙ୍କା କ୍ଲେମ୍ ହୋଇଥିବା ବେଳେ 4560 କୋଟି ଟଙ୍କା କ୍ଲେମ୍ ସେଟେଲମେଣ୍ଟ ହୋଇଛି। ଅର୍ଥାତ୍ 99.13% ବୀମା ରାଶି ଚାଷୀ ପାଇଛନ୍ତି। ହେଲେ ବିଜେଡିର ଇସାରାରେ କିଛି ଜିଲ୍ଲାପାଳମାନେ ଯୋଜନାର କାର୍ଯ୍ୟକାରିତାକୁ ସଠିକ୍ ଢଙ୍ଗରେ ତଦାରଖ କରୁନାହାନ୍ତି। ତେଣୁ ଅନେକ ଗାଁରେ କିଛି ଲୋକ ବୀମା ଅର୍ଥ ପାଉଥିବା ବେଳେ କିଛି ଲୋକ ପାଉନାହାନ୍ତି ବୋଲି ବିଜେପି କହିଛି।
ବିଜୁ ଜନତା ଦଳର ଯେଉଁ ଆକ୍ଷେପ, ତାକୁ ମୁଁ ତଥ୍ୟ ଆଧାରିତ ବିଷୟ ଉପରେ ଯେଉଁଟା ରଖିଲି ଏବଂ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଲୋକଙ୍କୁ ଭୁଆଁ ବୁଲେଇବାକୁ ଛାଡ଼ନ୍ତୁ ଏବଂ କେନ୍ଦ୍ରକୁ ଦୋଷ ଲଦିବାରେ ଛାଡ଼ନ୍ତୁ। ଇମ୍ପ୍ଲିମେଣ୍ଟେସନ୍ ପ୍ରୋସିଜରରେ ଭୁଲ ହେବା କାରଣରୁ ନିଜର ଦୋଷକୁ ଲୁଚେଇବା ପାଇଁ ଆଜି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆକ୍ଷେପ ଲଦୁଛି।
ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। କୌଣସି ଜାଗାରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଇ ନାହିଁ। ଚାଷୀମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ସହାୟତାର ହାତ ବଢ଼ାଇଛନ୍ତି। କେଉଁ ଚାଷୀ ଯଦି କିଛି କହୁଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରି ବିଜେପି ରାଜ୍ୟ ସରକାରଙ୍କୁ ଦିଅନ୍ତୁ ବୋଲି କହିଛି ବିଜେଡି।
କୌଣସି ଜାଗାରେ ଚାଷୀମାନଙ୍କୁ ବିଭ୍ରାନ୍ତ କରାଯାଇ ନାହିଁ। ଚାଷୀମାନଙ୍କୁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ ସହାୟତାର ହାତ ବଢ଼େଇଛନ୍ତି। କେଉଁ ଚାଷୀ କ'ଣ ପାଇନା, ସେ ଚାଷୀଙ୍କର ଗୋଟେ ତାଲିକା ପ୍ରସ୍ତୁତ କରି ଦେଉନାହାନ୍ତି। କେଉଁ ଚାଷୀ ପାଇନାହାନ୍ତି, ସେ ଅନ୍ଧାରରେ ବାଡ଼ି କ'ଣ ବୁଲଉଛନ୍ତି?
ନିଅଣ୍ଟିଆ ବର୍ଷା ସହ ରାଜ୍ୟରେ ଚାଷ ଜମିକୁ ଜଳସେଚନର ସୁବିଧା ନଥିବାରୁ ଆସନ୍ନ ମରୁଡ଼ିକୁ ନେଇ ଚାଷୀ ଚିନ୍ତାରେ। ତେବେ ଏଭଳି ପରିସ୍ଥିତିରେ ଚାଷୀଙ୍କୁ ବୀମା ରାଶି କିପରି ମିଳିପାରିବ, ସେ ଦିଗରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ପାରାଅଲିମ୍ପିକ୍ସରେ ଦେଶକୁ ମିଳିବ ପ୍ରଥମ ମେଡାଲ। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାରତୀୟ ପାରା ଟେବୁଲ ଟେନିସ୍ ଖେଳାଳି ଭାବିନାବେନ୍ ହସମୁଖଭାଇ ପଟେଲ ସେମିଫାଇନାଲରେ ଚୀନ ଖେଳାଳି ମିଆଜ ଝାଙ୍ଗଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। କଡ଼ା ଟକ୍କର ମ୍ୟାଚ୍ରେ ଭାବିନାବେନ୍ ପ୍ରତିପକ୍ଷଙ୍କୁ 3-2 ସେଟ୍ରେ ହରାଇଛନ୍ତି। ତ ପାରାଅଲିମ୍ପିକ୍ସରେ ଭାରତକୁ ପ୍ରଥମ ମେଡାଲ ମିଳିବାର ସମ୍ଭାବନା ସୃଷ୍ଟି ହୋଇଛି, ନିଶ୍ଚିତ ହୋଇଛି। ମହିଳା ଟେବୁଲ ଟେନିସ୍ ଫାଇନାଲରେ ଭାରତୀୟ ପାରା ଟେବୁଲ ଟେନିସ୍ ଖେଳାଳି ଭାବିନାବେନ୍ ପଟେଲ ପହଞ୍ଚିଛନ୍ତି। ସେମିଫାଇନାଲରେ ସେ ଚୀନ ଖେଳାଳି ମିଆଓ ଝାଙ୍ଗଙ୍କୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛନ୍ତି। କଡ଼ା ଟକ୍କର ହୋଇଥିଲା ସେମିଫାଇନାଲରେ, ଆଉ ଶେଷରେ ଏହି ମ୍ୟାଚ୍ରେ ଭାବିନାବେନ୍ ନିଜ ପ୍ରତିପକ୍ଷଙ୍କୁ 3-2 ସେଟ୍ରେ ପରାସ୍ତ କରିଥିଲେ। ଅନେକ ଜିନିଷକୁ ଅଦରକାରୀ ଭାବି ବିଭିନ୍ନ ସମୟରେ ଆମେ ବାହାରେ ଫୋପାଡ଼ି ଦେଇଥାଉ, ହେଲେ ସେସବୁ ଜିନିଷରୁ ବି ବ୍ୟବହାର ଉପଯୋଗୀ ଅନେକ ସାମଗ୍ରୀ ପ୍ରସ୍ତୁତ କରାଯାଇପାରେ। ଏକଥା ଆପଣ କେବେ ବି ଚିନ୍ତା କରିନଥିବେ। ଏଣେତେଣେ ଫିଙ୍ଗା ଯାଉଥିବା ଖାଲି କାଚ ବୋତଲ ଓ ନଡ଼ିଆର ସଢ଼େଇ ଆଦିକୁ ନେଇ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିପାରୁଛନ୍ତି କଟକ ସଦର କନ୍ଦରପୁରର ଯୁବକ। ଦେଖନ୍ତୁ ରିପୋର୍ଟ।
ଅଦରକାରୀ ସାମଗ୍ରୀରୁ ଘର ସଜ୍ଜା ସାମଗ୍ରୀ, ନଡ଼ିଆ ସଢ଼େଇରୁ ତିଆରି ଚାଲିଛି ଫୁଲଦାନୀ, କପ୍, ପ୍ଲେଟ୍, ହଂସ, କଇଁଚ, ବୁଢ଼ିଆଣୀ ଫୁଲ। ନଡ଼ିଆ ସଢ଼େଇରୁ ତିଆରି ହେଉଛି ଏସବୁ ଘରୋଇ ଉପକରଣ ସାମଗ୍ରୀ, ଯାହା ଦେଖିବାକୁ ଢେର ଆକର୍ଷଣୀୟ। ଏହାକୁ ବାସ୍ତବ ରୂପ ଦେଉଛନ୍ତି ଚିତ୍ତରଞ୍ଜନ। ଅନେକ ଜିନିଷ ନଡ଼ିଆ ସଢ଼େଇ, କାଚ ବୋତଲ, ଗୁଆ ଗଛର କେଣ୍ଡା ଆଦିରୁ ପ୍ରସ୍ତୁତ ହୋଇଛି।
ମୁଁ ଆର୍ଟ କରେ। ଆର୍ଟ ବହୁତ ଦିନ ହେଲା କରୁଥିଲି। ଏଇ ଦୀର୍ଘ 8-10 ବର୍ଷ ହେବ ଏସବୁ ଜିନିଷ ଉପରେ ମୁଁ ବେଶୀ ଗୁରୁତ୍ୱ ଦେଇଛି ସଢ଼େଇ କଳା ତିଆରି କରିବାରେ। ମୁଁ ଧନ୍ୟବାଦ ଦେବି ଗଣମାଧ୍ୟମକୁ, ଯିଏକି ଏଇ ଗଣମାଧ୍ୟମଙ୍କ ଜରିଆରେ ମୋର ପ୍ରଚାର ପ୍ରସାର ହେଲା ପରେ ମୁଁ ଆଜି ଏଇ ସଢ଼େଇ କଳାର ପରିଚୟ ପାଇଛି।
ଏଗୁଡ଼ିକ ଦୈନନ୍ଦିନ ଜୀବନରେ ବ୍ୟବହାରରେ ଲାଗିପାରିବ, ଘର ସଜ୍ଜାରେ ମଧ୍ୟ ବ୍ୟବହାର ହୋଇପାରିବ। ଆଉ ଏସବୁ ଜିନିଷକୁ ଅତି ନିଖୁଣ ଭାବେ ପ୍ରସ୍ତୁତ କରିଛନ୍ତି କଟକ ସଦର ବ୍ଲକ କନ୍ଦରପୁରର ଚିତ୍ତରଞ୍ଜନ ଭୋଇ। ଏସବୁ ସାମଗ୍ରୀ ଦେଖିବାକୁ ଯେତିକି ସୁନ୍ଦର ହୋଇଛି, ଏହାକୁ ପ୍ରସ୍ତୁତ କରିବାରେ ମଧ୍ୟ ସେତିକି ପରିଶ୍ରମ କରିବାକୁ ପଡ଼ିଛି।
ସଢ଼େଇରେ ମୁଁ ବେଶୀ କପ୍ ପ୍ଲେଟ୍ କରେ, ଚାମଚ, ଫୁଲଦାନୀ ଆଉ ଠାକୁରଙ୍କ ମୂର୍ତ୍ତି ଯଥା ଗଣେଶ, ତାପରେ ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର ବି ତିଆରି କରେ ସଢ଼େଇରେ। ଆଉ ବିଭିନ୍ନ ପ୍ରକାର ଜିନିଷ ସଢ଼େଇରେ, ଫୁଲଦାନୀ, ଫୁଲ ଆଉ ଏସବୁ ଜିନିଷ ସବୁ ତିଆରି କରେ। ଆଉ।
ଯଦି ଆପଣ ନିଜ ଘର ସଜେଇବାକୁ ଚାହୁଁଛନ୍ତି, ତେବେ ଏସବୁ ସାମଗ୍ରୀ ଆଣି ସଜେଇ ପାରିବେ। ଏମିତି ନୂଆ ନୂଆ ଘରସଜ୍ଜା ସାମଗ୍ରୀ ଆଗକୁ ତିଆରି କରିବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି ଚିତ୍ତରଞ୍ଜନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମସ୍ତ ବୁଲେଟିନ୍ କେଠି ରଖୁଛୁ। ନମସ୍କାର।